ଚନ୍ଦନ, ଚନ୍ଦନ, କୁଆଡ଼େ ଯାଇଥିଲ ତମେ?
ଆରେ, ମୁଣ୍ଡଟା ଭାରି ଭାରି ଲାଗୁଥିଲା, ଜମାରୁ ଭଲ ଲାଗିଲାନି, ନିଦ ବି ହେଲାନି, ସେଥିପାଇଁ ଟିକେ ଉପରକୁ ବୁଲିବା ପାଇଁ ଚାଲି ଯାଇଥିଲି। ଫ୍ରେଶ୍ ଲାଗିଲା, ତାପରେ ଚାଲି ଆସିଲି। କାଇଁ, କ'ଣ ହେଲା କି?
ସେଇ କଥା ତ ମୁଁ ତମକୁ ପଚାରୁଛି ଚନ୍ଦନ, କ'ଣ ହେଇଛି? ପ୍ରଥମେ ମତେ କହିଲେ ଯେ ତମେ ବହୁତ ଟାୟାର୍ଡ ହେଇଯାଇଛ, ଯାଇକି ଶୋଇପଡ଼ିଲ। ଆଉ ଏବେ ପୁଣି କହୁଛ କ'ଣ ନା ମୁଣ୍ଡ ବିନ୍ଧୁଥିଲା, ନିଦ ହଉନଥିଲା, ଯାଇଥିଲ ଛାତ ଉପରକୁ ବୁଲିବା ପାଇଁ। କ'ଣ ଏସବୁ ଚନ୍ଦନ? ମତେ ସତ କଥା କହିଲ, ତମେ ସେ ତୁଳସୀ ପାଖକୁ ଯାଇନଥିଲ ତ?
ଲିସା, ତମେ ମୋତେ ଡାଉଟ୍ କରୁଛ? ମୁଁ ସେ ତୁଳସୀ ପାଖକୁ କାହିଁ ଯିବି, ଯୋଉଠି ମୋ ଜାନ୍ ଅଛି, ମୋ ସୁଇଟ୍ ହାର୍ଟ ଅଛି, ଆଉ ସେ ତୁଳସୀ ପାଖକୁ କ'ଣ ପାଇଁ ଯିବି? ଯିଏ ଥରେ ସମୁଦ୍ରରେ ଗାଧେଇଛି, ସିଏ କ'ଣ କେବେ ଗାଡ଼ିଆ କି କୂଅରେ ଗାଧେଇବା ପାଇଁ ପସନ୍ଦ କରିବ?
ଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ମୋ ତୁଳସୀ ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ ରହିଛି, ରହିଛି, ରହିଥିବି ମୁଁ ତୋ ଅଗଣାର ତୁଳସୀ, ମୁଁ ତୋ ଅଗଣାର ତୁଳସୀ, ମୁଁ ତୁଳସୀ।
ହେ ମା, ମୋ ଚନ୍ଦନ ଆଜି ବିପଦରେ ପଡ଼ିଛନ୍ତି ମା। ଆଉ ତାଙ୍କୁ ଆଜି ଯଦି ମୁଁ ନ ଖୋଜି ପାରୁଛି, ତାହେଲେ ସେ ତାନ୍ତ୍ରିକ କାଳୀଚରଣ ତାଙ୍କୁ ବଳି ଦେଇଦବ। ମୋ ମଥାରୁ ସେ ସିନ୍ଦୁର ପୋଛିଦବ ମା, ସିନ୍ଦୁର ପୋଛିଦବ ସେ। ଆଜି ମୋର ପରୀକ୍ଷା ନୁହଁ ମା, ଆଜି ହଉଛି ତମର ପରୀକ୍ଷା। ମୋ ଚନ୍ଦନକୁ ବିପଦରୁ ରକ୍ଷା କରିବା ଆଜି ତମ ଶକ୍ତି ଉପରେ ନିର୍ଭର କରେ ମା। ଆଜି ଯୁଦ୍ଧ ହବ ତମ ଶକ୍ତି ଭିତରେ ଆଉ ସେ ତାନ୍ତ୍ରିକ କାଳୀଚରଣ ଶକ୍ତି ଭିତରେ। ଆଜି ତମେ ହିଁ କେବଳ ମା ମୋ ଚନ୍ଦନକୁ ଉଦ୍ଧାର କରିପାରିବ, ତାକୁ ରକ୍ଷା କରିପାରିବ। ତମକୁ ଆଜି ମୋ ଜପ, ମୋ ତପ, ମୋ ସାଧନା, ମୋ ଉପାସନା ଏ ସବୁର ରାଣ ରହିଲା ମା। ତମେ ଯେ ପର୍ଯ୍ୟନ୍ତ ମୋ ଚନ୍ଦନକୁ ମୋ ପାଖକୁ ନ ନେଇ ଆସିଛ, ସେ ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ କିଛି ବି ସ୍ପର୍ଶ କରିବିନି। ମୁଁ ମୋର ଏଇ ହାତରେ କର୍ପୂର ଧରି ମୋର ଚାରି ପାଖରେ ପରିକ୍ରମା କରିବି। ହଁ।
ଇଏ କ'ଣ ଚନ୍ଦନ? ଛାଡ଼। ଏ ତୁଳସୀ ଏମିତି ଚଉରା ଚାରିପଟେ କ'ଣ ବୁଲୁଛି, ପୁଣି ହାତରେ କର୍ପୂର? ଇଏ ପୁଣି କୋଉ ନୂଆ ଡ୍ରାମା?
କ'ଣଟା ସେ ଆଉ କରିପାରିବ ଏବେ? କରୁ, ଯେତେ ପ୍ରାର୍ଥନା କରିବା କଥା କରୁ, କିଏ ପଚାର ତାକୁ? ତାର ଯେତେ ଇଚ୍ଛା ହେଉଛି ସେ ସେତେ ପ୍ରାର୍ଥନା କରୁ, ହେଲେ ଆଜି ତାର ସବୁ ପ୍ରାର୍ଥନା, ସବୁ ଶକ୍ତି ବିଫଳ ହେଇଯିବ। ସେ କେବେ ବି ମୋ କାଳୀ ଶକ୍ତିଠୁ ଚନ୍ଦନକୁ ବଞ୍ଚେଇ ପାରିବନି, କେବେ ବି ନୁହେଁ। ମା ମଶାଣୀ ଚଣ୍ଡୀଙ୍କ ପାଖରେ ଆଜି ମୁଁ ତାର ବଳି ପକେଇବି, ମାନେ ବଳି ପକେଇବି। ଜୟ ମା ମଶାଣୀ ଚଣ୍ଡୀ।
ମାଙ୍କର ଲାଲ ଚୁନରି ସେ ଆଉଟ୍ ହାଉସ୍ ଆଡ଼କୁ କାହିଁକି ଯାଉଛି? ତାମାନେ ୟା ପଛରେ ମାଙ୍କର ଆଉ କିଛି ଶୁଭ ସଂକେତ ନାହିଁ ତ? କାଲି ମୋତି ବି ସେ ଆଉଟ୍ ହାଉସ୍ ଦିଗକୁ ଅନେଇକିରି ଭୁକୁଥିଲା। ସେ ତାନ୍ତ୍ରିକ କାଳୀଚରଣ ଆଉ ମୋ ଚନ୍ଦନକୁ ସେଇଠି ରଖିନି ତ? ହଉ କି ନ ହଉ, ମତେ ସେ ଆଉଟ୍ ହାଉସ୍କୁ ଯାଇକି ଦେଖିବାକୁ ପଡ଼ିବ। ହଁ ମା। ଚନ୍ଦନ,
ତୁଳସୀ, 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 ଏସବୁ କାଳୀଚରଣ ତାନ୍ତ୍ରିକର କାଳୀ ଶକ୍ତିର ମାୟା। ସେ ନ ଚାହିଁଲେ ଯେ ତା ଭିତରୁ ମୁଁ ବାହାରି ପାରିବିନି, କି ଆ ଭିତରକୁ କେହି ବି ଆସିପାରିବେନି। ତୁଳସୀ ତାହେଲେ ସେଠି ପହଞ୍ଚି ସାରିଲାଣି ଆଉ ମୋ ମାୟାର ଇନ୍ଦ୍ରଜାଲ ଭିତରୁ ଚନ୍ଦନକୁ ମୁକୁଳେଇବା ପାଇଁ ଚେଷ୍ଟା କଲାଣି। ଆଜି ହେଉଛି ମୋର ବହୁ ପ୍ରତୀକ୍ଷିତ ସେଇ ଅମାବାସ୍ୟା ପୂଜା। ଆଜି ମା ମଶାଣୀ ଚଣ୍ଡୀଙ୍କ ଆଗରେ ମୁଁ ଚନ୍ଦନ ବଳି ପକାଇ ମୋର ଉଦ୍ଦେଶ୍ୟକୁ ସଫଳ କରିବା କଥା। ହେଲେ ଏ ତୁଳସୀ ତ ମୋର ସବୁ ଯୋଜନାକୁ ବ୍ୟର୍ଥ କରିଦେବ। ନାଇଁ ନାଇଁ, ମୋତେ ଏବେ ତୁଳସୀକୁ ସାମ୍ନା କରିବାକୁ ହବ, ନହେଲେ ମୋ ଉଦ୍ଦେଶ୍ୟରେ ମୁଁ କେବେ ବି ସଫଳ ହେଇପାରିବିନି। ରାଣ ମା ମଶାଣୀ ଚଣ୍ଡୀର, ମୁଁ ଆଜି ତୁଳସୀକୁ ଛାଡ଼ିବିନି, ତାକୁ ବର୍ବାଦ କରିଦେବି, ବର୍ବାଦ କରିଦେବି ତାକୁ।
ଚନ୍ଦନ, କ'ଣ ହେଲା? କୁଆଡ଼େ ଯାଉଛ ତମେ?
ମତେ ଯିବାକୁ ପଡ଼ିବ, ମୋର ଗୋଟେ ଜରୁରୀ କାମ ଅଛି।
ନାଇଁ, ତମେ କୁଆଡ଼େ ଯାଇପାରିବନି, ଆଉ ମୁଁ ବି ତମକୁ ଛାଡ଼ିବିନି, ହେଲା?
ଆରେ ଯିବାକୁ ପଡ଼ିବ କହୁଛି ନା, ଯାଇକି ଆସୁଛି।
ଚନ୍ଦନ, ଚନ୍ଦନ ଶୁଣ, ଶୁଣ ଚନ୍ଦନ।
ଏ ମାୟାବୀ ଇନ୍ଦ୍ରଜାଲ ଭିତରୁ ବାହାରିବାକୁ ହେଲେ କେବଳ ସେ ତାନ୍ତ୍ରିକର ଫିଙ୍ଗର ପ୍ରିଣ୍ଟ ଦରକାର। ତା ବିନା ଫିଙ୍ଗର ପ୍ରିଣ୍ଟରେ ଆ ଭିତରକୁ କେହି ବି ପ୍ରବେଶ କରିପାରିବେନି। ତା ଫିଙ୍ଗର ପ୍ରିଣ୍ଟ ନ ପଡ଼ିବା ଯାଏଁ ମୁଁ ଆ ଭିତରୁ ମୁକୁଳି ପାରିବିନି ତୁଳସୀ, ମୁଁ ଆ ଭିତରୁ ମୁକୁଳି ପାରିବିନି। ତୁଳସୀ, ମୁଁ ତମକୁ ବହୁତ ଦିନ ପରେ ଦେଖୁଛି। ଏମିତି ଗୋଟେ ମୁହୂର୍ତ୍ତ ନାହିଁ ଯୋଉ ମୁହୂର୍ତ୍ତରେ ମୁଁ ତମ କଥା ଭାବିନି, ତମ କଥା ଚିନ୍ତା କରିନି। ସିରିୟସଲି ତୁଳସୀ, ମୁଁ ତମକୁ ବହୁତ ମିସ୍ କରିଛି। I really miss you, I really miss you. Tulasi, ଏ ସେଇ କାଳିଚରଣ ହୀନ ଚକ୍ରାନ୍ତ କରି ଷଡ଼ଯନ୍ତ୍ର କରି ସେ ଲିସାକୁ ବାହା ହେଇଯାଇଛି, ଆଉ ମୋ ରୂପକୁ ଧାରଣ କରି ମୋତେ ବ୍ଲେମ୍ କରି ଚାଲିଛି, ସମସ୍ତଙ୍କୁ ଠକି ଚାଲିଛି। ସେ ମୁଁ ନୁହେଁ, ମୁଁ ନୁହେଁ ତୁଳସୀ। ସେ ମୋ ରୂପ ନେଇ ମୋ ଚରିତ୍ରକୁ ବଦନାମ କରି ଚାଲିଛି।
ମୁଁ ସବୁ ଜାଣେ ଚନ୍ଦନ, ସବୁ। କିଛି ବି କଥା ମୋ ଆଗରେ ଆଉ ଅଛପା ନାହିଁ। ହେଲେ ମୁଁ ଏଥିପାଇଁ ବହୁତ ଦୁଃଖିତ ଯେ ତମକୁ ମୁଁ ଭୁଲ ବୁଝିଥିଲି। ପ୍ଲିଜ୍ ଚନ୍ଦନ, ମୋ ଭୁଲ ପାଇଁ ତମେ ତ ଆଟଲିଷ୍ଟ ମୋତେ ଭୁଲ ବୁଝନି, କ୍ଷମା କରିଦିଅ ମୋତେ ପ୍ଲିଜ୍, ମୋତେ ଭୁଲ ବୁଝନି ଚନ୍ଦନ।
ନାଇଁ ତୁଳସୀ, ନାଇଁ, ମୋ ସ୍ୱପ୍ନରେ ସୁଦ୍ଧା ବି କେବେ ବି ଭାବିବିନି ଯେ ମୁଁ ତମକୁ ଠକିବି ବୋଲି, କାହିଁକି ନା ମୁଁ କେବଳ ତମକୁ ଭଲ ପାଏ ତୁଳସୀ। ମୋ ଦେହରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ କେବଳ ତମକୁ ଭଲ ପାଇବି, କେବଳ ଭଲ ପାଇବି ତମକୁ। ତମ ଛଡ଼ା ମୁଁ କାହାରି କଥା ବି ଭାବିନି, କାହାରି କଥା ବି କେବେ ବି ଚିନ୍ତା କରିନି। ମୋ ମନରେ, ମୋ ହୃଦୟରେ, ମୋ ଭାବନାରେ କେବଳ ତମ ଅଛ ତୁଳସୀ, କେବଳ ତମେ। ଆଉ ଥିଲ, ରହିଛ, ରହିଥିବ ମଧ୍ୟ।
ଚନ୍ଦନ, ଚନ୍ଦନ ଶୁଣ, କୁଆଡ଼େ ଯାଉଛ ତମେ? ଏତେ ସକାଳୁ ସକାଳୁ ତମର କ'ଣ କାମ ଅଛି? ମୁଁ ମୋ କଥା କ'ଣ ପାଇଁ ଶୁଣୁନ?
ମୁଁ ତମକୁ କାଳିଚରଣର ଏ ମାୟାବୀ ଜାଲ ଭିତରୁ ନିଶ୍ଚୟ ମୁକୁଳେଇବି ଚନ୍ଦନ। ମୋ ସିନ୍ଦୁରକୁ ବଞ୍ଚାଇବା ପାଇଁ ଯଦି ମୋତେ ନିଜ ଜୀବନକୁ ବି ବାଜି ଲଗେଇବାକୁ ପଡ଼େ, ତଥାପି ମୁଁ ପଛେଇବିନି ଚନ୍ଦନ।
ଚନ୍ଦନ ଶୁଣ, ଚନ୍ଦନ, ଆରେ।
ଚନ୍ଦନ, ତମେ ଏମିତି କୁଆଡ଼େ ବାହାରି ଯାଉଥିଲ?
ଏବେ ଆଉ ମୋର କୁଆଡ଼େ ବି ଯିବା ଦରକାର ନାହିଁ, କାହିଁକି ନା କେହି ଜଣେ ମୋ କାମକୁ ବିଫଳ କରିବା ପାଇଁ ଚେଷ୍ଟା କରୁଥିଲା, ଆଉ ତାର ଚେଷ୍ଟା ପ୍ରଚେଷ୍ଟା ସବୁକିଛି ବିଫଳ ହେଇଗଲା। କ'ଣଟା ଆଉ କରିଥାନ୍ତା ସେ? କ'ଣ ଜାଣିଥିଲା କି ଏଇଟା ମୋ କାମ ବୋଲି? ସିଏ ଯେତେ ଚେଷ୍ଟା କଲେ ବି ଥରେ ଯଦି ମୋ ହାତ ମୁଠାକୁ ଚାଲି ଆସିଛି, ମୋ ବିନା ଅନୁମତିରେ ସେ ମୋ ହାତ ମୁଠାରୁ କେବେ ବି ମୁକୁଳି ପାରିବନି, କେବେ ବି ନୁହଁ।
ମୁଁ ତ ଠିକ୍ ଏଇଆ ହିଁ ଚାହୁଁଥିଲି ଚନ୍ଦନ, କି ତମେ ମୋତେ ତମ ଭିତରେ ବନ୍ଦୀ କରିନିଅ, ସବୁଦିନ ପାଇଁ ରଖିନିଅ। କାହିଁକି ନା ତମେ ମୋତେ ବନ୍ଦୀ କରି ରଖିଲେ ମୋତେ କେତେ ଯେ ଆନନ୍ଦ ଲାଗେ, କେତେ ଖୁସି ମିଳେ, ସେ କଥା କେବଳ ମୁଁ ହିଁ ଜାଣେ।
ବାପରେ ବାପ, ଦି ଜଣଙ୍କ ଭିତରେ ଏତେ ଭଲ ପାଇବା! ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତମ ଦି ଜଣଙ୍କ ଯୋଡ଼ିକୁ ଯେମିତି କାହାର ନଜର ନ ଲାଗୁ। ତମ ଦି ଜଣଙ୍କୁ ମୁଁ ଆଜି ଗୋଟେ ଗ୍ରେଟ୍ ନ୍ୟୁଜ୍ ଦେବି। ତମ ଦି ଜଣଙ୍କର ବାହାଘର ଖୁସିରେ ମୁଁ ଆଜି ଇଭିନିଂରେ ଗୋଟେ ପାର୍ଟି ରଖିଛି।
ବୋଉ, ସତରେ? ରିଏଲି ବୋଉ, you are simply great.
Party ପୁଣି ଆଜି ରାତିରେ କେମିତି ସମ୍ଭବ? ଆଜି ଅମାବାସ୍ୟା ରାତି, ଆଜି ରାତିରେ ମୁଁ ମଶାଣି ଚଣ୍ଡୀଙ୍କ ପାଖରେ ଚନ୍ଦନର ବଳି ଚଢ଼େଇବି, ସବୁଦିନ ପାଇଁ ତା ରୂପକୁ ଧାରଣ କରିନେବି। ହେଲେ ଆଜି ଏ ଯୋଜନା, ପୁଣି ତା ଭିତରେ ଏ ପାର୍ଟିର ଆୟୋଜନ କେମିତି ହେବ? ଅସମ୍ଭବ। ନାଇଁ, ଆଜି ପାର୍ଟି ଫାର୍ଟି କିଛି ବି ହେଇପାରିବନି।
କାହିଁକି ହେଇପାରିବନି ଚନ୍ଦନ? ଅସୁବିଧା କୋଉଠି ଅଛି?
କାହିଁକି ନା ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୋତେ ବାହାରକୁ ଯିବାର ଅଛି।
ନିଜ ବାହାଘର ପାର୍ଟିରୁ କ'ଣ ଅଧିକା ଜରୁରୀ କାମ ତମର ଅଛି ଚନ୍ଦନ? କ'ଣ ସେ ଇମ୍ପୋର୍ଟାଣ୍ଟ କାମଟା ମୁଁ ଟିକେ ଶୁଣେ। ଶୁଣ ଚନ୍ଦନ, ଆଜି ରାତିରେ ପାର୍ଟି ହବ ମାନେ ନିଶ୍ଚୟ ହବ, ଆଉ ତମେ ତ ପ୍ରେଜେଣ୍ଟ ନିହାତି ରହିବ। ମୁଁ କହିଦେଲି ମାନେ କହିଦେଲି, ଆଉ କିଛି ଶୁଣିବିନି। ଶୁଣ ବୋଉ, ତୁ ଏବେ ପ୍ରିପାରେସନରେ ଲାଗି ପଡ଼, ଯେମିତି ବି ହଉ ପାର୍ଟିଟା ଯେମିତି ପାର୍ଟି ଭଳିଆ ହବା ଦରକାର, I mean grand party.
ଦିଶା, ସେପଟେ କାମରେ ତୋର ଟିକେ ସହଯୋଗ ଦରକାର।
ବୋଉ, ଏ କଥା ତୁ ପୁଣି ମତେ ପଚାରୁଛୁ? ଆଜି ତୁ ମତେ ଯାହା କହିବୁ ମୁଁ ସବୁ ଶୁଣିବି, କାହିଁକି ନା ମୁଁ ବହୁତ ଖୁସି ଅଛି। ଚାଲ।
ଆସ।
ମୁଁ ବହୁତ ଭଲ ଭାବରେ ଜାଣିସାରିଛି ଆଉ ନିଜ ଆଖିରେ ଦେଖି ବି ସାରିଛି ତୁ କୋଉ ଭଳି ନିର୍ମମ ଆଉ ନିଷ୍ଠୁର ଭାବରେ ମୋ ଚନ୍ଦନକୁ ତୋ ମାୟାଜାଲରେ ବନ୍ଦୀ କରିକି ରଖିଛୁ। କିନ୍ତୁ ଗୋଟେ କଥା ବହୁତ ଭଲ ଭାବରେ ମନେ ରଖ, ମୁଁ କେବେ ବି ତତେ ତୋ ମନ୍ଦ ଉଦ୍ଦେଶ୍ୟରେ ସଫଳ ହେବାକୁ ଦେବିନି। ଲଗେଇ ଦେ ତୁ ତୋର ଯେତେ ଶକ୍ତି, ଯେତେ ତନ୍ତ୍ର ମନ୍ତ୍ର ବିଦ୍ୟା ଆଉ ତୋର କାଳୀ ଶକ୍ତି, କିନ୍ତୁ ମନେ ରଖିଥା, ଆଜି ରାତି ସୁଦ୍ଧା ମୁଁ ମୋ ଚନ୍ଦନକୁ ତୋ ମାୟାଜାଲ ଭିତରୁ ଯେମିତି ହେଲେ ଉଦ୍ଧାର କରିକି ରହିବି। ଏଇଟା ତୁମର ଚ୍ୟାଲେଞ୍ଜ ବୋଲି ଭାବିନି କି ଚେତାବନୀ। ମୁଁ ଥରେ କହିଦେଲି ମାନେ ସେଇଆ ଯେମିତି ବି ହଉ କରିକି ରହିବି।
ମୁଁ ତୋର ଚ୍ୟାଲେଞ୍ଜ ଆଉ ଚେତାବନୀକୁ ଖୁସିରେ ଖୁସିରେ ଆକ୍ସେପ୍ଟ କଲି। ଯା, ତୋର ଯାହା କରିବାର ଅଛି କର, କିନ୍ତୁ ମୋ ରାସ୍ତାରେ କେହି ବି ଆସିପାରିବେନି। ଆଉ ମୁଁ ଯାହା କରିବା କଥା ନିଶ୍ଚୟ କରିବି, ଆଉ ସେଇଟା କରିକି ଦେଖେଇବି। ଯା, ତୁ ଯଦି ତୋ ସିନ୍ଦୁରକୁ ବଞ୍ଚେଇ ପାରୁଛୁ ତାହେଲେ ବଞ୍ଚେଇକି ଦେଖା। ହଁ, ଆଉ ଗୋଟେ କଥା, ଯଦି ତୁ ଏ ଘରେ ଏ ବିଷୟରେ କାହାକୁ ବି କିଛି କହୁ, ତାହେଲେ ତୋ ଚନ୍ଦନକୁ ମୁଁ ସବୁଦିନ ପାଇଁ ମାରିଦେବି।
ଆଉ ତାର ମୃତ୍ୟୁର କାରଣ ତୁ ହବୁ ତୁ। ଜୟ ମା ମଶାଣି ଚଣ୍ଡୀ।
ମୁଁ ଗୋଟେ କଥା ବୁଝିପାରୁନି ଯେ ତମେ ଫଟାଫଟ କେମିତି ଧଡ଼ା କଥାରେ ରାଜି ହେଇଗଲ। ତା ପୁଣି ସାଙ୍ଗେ ସାଙ୍ଗେ କ'ଣ କହିଦେଲ ନା ଆଜି ସନ୍ଧ୍ୟାରେ ପାର୍ଟି ହେଲେ କିଛି ବି ଅସୁବିଧା ନାହିଁ। ଆହୁରି କ'ଣ ନା ପାର୍ଟିର ଆରେଞ୍ଜମେଣ୍ଟ କେମିତି ଟିପଟାପ୍ ହବ ସେଟା ବି ତମେ ନିଜେ କରିବ। ଆରେ ଏସବୁ କରିବା କ'ଣ ଦରକାର ଥିଲା? ଆଜି ପାର୍ଟିଟା ନହେଲେ କ'ଣ ହେଇନଥାନ୍ତା? ଆଉ ତା ଛଡ଼ା ତମେ ଭଲ ଭାବରେ ଜାଣିଛ ଲିସା ଆଉ ଚନ୍ଦନର ବାହାଘରରେ ମୁଁ କେବେ ବି ସନ୍ତୁଷ୍ଟ ନଥିଲି କି ଖୁସି ବି ନୁହେଁ।
ଶ୍ୱେତା, ମାଉସୀଙ୍କ ଭଳିଆ ତମେ ସେମିତି କଥାବାର୍ତ୍ତା ଆରମ୍ଭ କରିଦିଅନି। ମାଉସୀ ତ ଅଲରେଡ଼ି ଏ ବାହାଘରକୁ ନେଇ ସେମାନଙ୍କ ଉପରୁ ମୁହଁ ଫେରେଇ ନେଇଛନ୍ତି। ଏ ଖୁସିରେ କି କୌଣସି ସେଲିବ୍ରେସନ୍ ସେ ଇନଭଲ୍ଭ ହେବେନି ବୋଲି ସଫା ସଫା କହିଦେଇଛନ୍ତି। ତମେ ଯଦି ଏମିତି କହିବ, କାମ କେମିତି ସବୁ ହବ? ତମର ବୁଝିବା ଦରକାର, କେବଳ ଚନ୍ଦନର ଖୁସି ପାଇଁ ଏସବୁକୁ ମୁଁ ଗ୍ରହଣ କରିନେଇଛି। ଚନ୍ଦନ ତା ପସନ୍ଦରେ ଲିସାକୁ ବାହା ହେଇଛି। ମାନୁଛି ସେ ଆମ କାହାରିକି ଜଣେଇନି, ଲୁଚି ଲୁଚି ବାହା ହେଇଛି, କିନ୍ତୁ ଏବେ ତ ଲିସା ଆମ ବୋହୂ ନା। ଚନ୍ଦନ ଆଉ ଲିସାର ସମ୍ପର୍କକୁ ଆମର ସ୍ୱୀକାର କରିନେବା ଦରକାର, ସେମାନଙ୍କୁ ଆପଣେଇ ନେବା ଦରକାର।